ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ଖାଲି ସେତେବେଳେ ଶାସକ ଦଳ ଗୃହକୁ ମୁଲତବୀ କରୁଛି। ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ବାଚସ୍ପତି ନିରପେକ୍ଷ ନୁହନ୍ତି, ଗୃହ କିଭଳି ଚାଲିବ ତାର ବ୍ୟବସ୍ଥା କରୁନାହାନ୍ତି। ବିଧାନସଭା ଆରମ୍ଭରୁ ଗୃହ ମୁଲତବୀ ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବାଚସ୍ପତି ଶାସକ ଦଳର କଣ୍ଢେଇ ସାଜିଛନ୍ତି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏପଟେ ବିଧାୟକଙ୍କ ନିଲମ୍ବନ ଘଟଣାକୁ କଂଗ୍ରେସ ନିନ୍ଦା କରିଥିଲେ ବି କେନ୍ଦ୍ରରେ ବିଜେପି ସରକାର ଯେଭଳି ଭାବେ ସାଂସଦଙ୍କର ନିଲମ୍ବନ କରିଥିଲେ, ତାଙ୍କଠାରୁ ବିଜେଡି ଶିଖୁଛି ବୋଲି କଂଗ୍ରେସ କହିଛି। ଗୃହ ଚାଲି ନ ପାରିବା ଦୁର୍ଭାଗ୍ୟଜନକ କହିଛନ୍ତି କଂଗ୍ରେସ।
ସୁଦୃଢ଼ କରିବା ପାଇଁ।
ଓକେ, ହରିହର ଚାନ୍ଦ ମଧ୍ୟ ଅଛନ୍ତି। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ମଧ୍ୟ ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ବଲାଙ୍ଗୀରବାସୀ, ଖାସ କରି ବୁଦ୍ଧିଜୀବୀ କଣ କହୁଛନ୍ତି? ବିଧାନସଭାର କି ଅବସ୍ଥା? କେଉଁଠି ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲ ଡିସଅର୍ଡର କୁହାଗଲାଣି, ତାକୁ ଏକ୍ସପଞ୍ଜ କରାଯାଉନି, ତ ଅନ୍ୟପଟେ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିଲେଣି ବିରୋଧୀ ଦଳର ବିଧାୟକମାନେ। କଣ ଚାଲିଛି ବିଧାନସଭାରେ?
ରାଜଶ୍ରୀ, ଦେଖନ୍ତୁ, ବିଧାନସଭା ଏଇଥିପାଇଁ ହେଇଥାଏ ଯେ ରାଜ୍ୟର ସାମାଜିକ ଏବଂ ରାଜନୈତିକ ପ୍ରସଙ୍ଗକୁ ସେଠି ଆଲୋଚନା କରାଯାଇଥାଏ ଏବଂ ଲୋକଙ୍କର ସମସ୍ୟାକୁ ଆଲୋଚନା କରିକିରି ତା ସମାଧାନର ସୂତ୍ର ବାହାର କରାଯାଇଥାଏ, ଯୋଉଥିରେ ଟ୍ରେଜେରୀ ବେଞ୍ଚ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ବିଧାନସଭାରେ ଆଲୋଚନା ହେଇପାରୁନି, ତାହେଲେ ଆପଣ ଜାଣିଥାନ୍ତୁ ଇଏ ମକେରି ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ରର ବିଡ଼ମ୍ବନା ବୋଲି କହିବା। ଆମ ସହିତ ଦୁଇ ଜଣ ବୁଦ୍ଧିଜୀବୀ ଅଛନ୍ତି, ଜଣେ ପୂର୍ବତନ ଶିକ୍ଷକ ଅଛନ୍ତି, ଜଣେ ବୁଦ୍ଧିଜୀବୀ ଅଛନ୍ତି। ଯେ ବିଧାନସଭାର ଏ ଚିତ୍ର ଆଉ ଆମର ବିଧାୟକମାନଙ୍କର ଏ ଚରିତ୍ର ଦେଖିକି ତାଙ୍କ ଭିତରେ କଣ ସବୁ ଆଲୋଡ଼ନ ସୃଷ୍ଟି ହେଉଛି ଯେ ତାଙ୍କ ନେତା ଯାଇକି ସେଠି କଣ କରୁଛନ୍ତି। ଦେଖନ୍ତୁ, ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲି ଡିଜର୍ଡର କହିବା, ବରିଷ୍ଠ ନେତାମାନେ ଏସବୁ ଜିନିଷ କହିବା, ତାକୁ ଆସେମ୍ବଲି ପ୍ରୋସିଡିଂରୁ ବାଦ ନ ଦେବା, ଇଏ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହେଇଛି। ଜଣେ ମେଣ୍ଟାଲି ଡିଜର୍ଡର ବିଧାନସଭାକୁ ଯାଉଛନ୍ତି କେମିତି? ଏବଂ ସେ ବିରୋଧୀ ଦଳର ନେତା, ତାଙ୍କର ମିନିଟ୍ ଟୁ ମିନିଟ୍ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ପାଖରେ ରେକର୍ଡ ଥିବ, ସେ କୋଉଠି ଚିକିତ୍ସା ହେଉଛନ୍ତି, କଣ ଚିକିତ୍ସା ହେଉଛନ୍ତି, ଏ କଥା ଅଲରେଡି କହିସାରିଛନ୍ତି ଜୟନାରାୟଣ ମିଶ୍ର। ତ ଏଭଳିଆ ଯୋଉ ଆଲୋଚନା କିମ୍ବା ବିରୋଧୀ ତାକୁ ପ୍ରତିବାଦ କରିକି ବାଚସ୍ପତିଙ୍କ ଉପରେ ଡାଲି ଫୋପାଡ଼ିବା, ଏ ସବୁକୁ ନେଇକି ବୁଦ୍ଧିଜୀବୀଙ୍କ ଭିତରେ କଣ ପ୍ରତିକ୍ରିୟା ରହିଛି ଆମେ ଆଲୋଚନା କରିବା। ଆମ ସହିତ ଧର୍ମେନ୍ଦ୍ର ନନ୍ଦ ଅଛନ୍ତି। ଆପଣ କୁହନ୍ତୁ, ବିଧାନସଭାରେ ଗତ 3-4 ଦିନ ଧରିକି ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣଙ୍କ ଭିତରେ ଜଣେ ଓଡ଼ିଆ ହିସାବରେ, ଜଣେ ଭୋଟର ହିସାବରେ ଆପଣ କଣ ଭାବୁଛନ୍ତି?
ପ୍ରକୃତରେ ବିଧାନସଭା ଯୋଉ ତାର ସେସନ ଯୋଉ ହୁଏ, ସେ ସେସନରେ ଆମମାନଙ୍କ ସମସ୍ୟାକୁ ନେଇ ସେଇଠି ଆଲୋଚନା ହେବାର କଥା ଏବଂ ବାଦ ବିତର୍କ ହେଇ ସେଇଠି ତାର ସମାଧାନର ରାସ୍ତା ବାହାରିବା କଥା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ସରକାରୀ ବେଞ୍ଚ, ମୁଖ୍ୟତଃ ସରକାରୀ ଦଳ ବିରୋଧୀ ଦଳ ଉପରେ ହାବି ହେଇ ବିଭିନ୍ନ ପ୍ରସଙ୍ଗକୁ ଅଣଦେଖା କରି ଏବଂ ଅଯଥା ପ୍ରସଙ୍ଗକୁ, ଯାହା ଲୋକଙ୍କ ପାଇଁ ଯୁକ୍ତିଯୁକ୍ତ ନୁହେଁ ଏବଂ ତାହା ସାମୂହିକ ସ୍ୱାର୍ଥକୁ ସାଧନ କରୁନାହିଁ, ସେଇଭଳି ଜିନିଷକୁ ଆଣି ବିଧାନସଭାର ସମୟକୁ ଅପଚୟ କରୁଛନ୍ତି। ହଁ, ଗୋଟେ ସାମ୍ବିଧାନିକ ପଦମର୍ଯ୍ୟାଦା ଅଳଙ୍କୃତ କରୁଥିବା ଜଣେ ବିରୋଧୀ ଦଳ ନେତା, ସେ ଜଣେ କ୍ୟାବିନେଟ ର୍ୟାଙ୍କର ମନ୍ତ୍ରୀର ପଦମର୍ଯ୍ୟାଦା ଅଳଙ୍କୃତ କରୁଛନ୍ତି, ତାଙ୍କୁ ଏଇଭଳି ଶବ୍ଦ କହିବା ସରକାରୀ ଦଳର ଜଣେ ବିଧାୟକ, ଏହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହେଁ।
ଠିକ ଅଛି, କିଏ ଯଦି କହିଦେଲେ ତାଙ୍କୁ ପୁଣି ବାଦ ନ ଦେବା।
ନିଶ୍ଚିତ ଭାବରେ ଏହା ତ ଆଉ ଗୋଟେ ଅପରାଧ, ଯାହା ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯାଇ ପାରିବ। ଗୋଟେ ସମ୍ବିଧାନ ଏବଂ ଗୋଟେ ବିଧାନସଭାର ଯେଉଁ ରହିବା କଥା ଶୃଙ୍ଖଳା, ସେ ଶୃଙ୍ଖଳା ବାହାରେ ଯାଇ ବିଧାୟକମାନେ କାମ କରୁଛନ୍ତି। ଏବଂ ମୁଖ୍ୟତଃ ମୁଁ କହିବି, ଏହା ଗୋଟେ ପ୍ରସଙ୍ଗ, ଆଲୋଚନାର ପ୍ରସଙ୍ଗ ବର୍ତ୍ତମାନ ଯେ ସରକାରୀ ଦଳ ବିରୋଧୀ ଦଳକୁ କହିବାକୁ ଦଉନାହାନ୍ତି। ବିରୋଧୀ ଦଳର କରୁଥିବା ପ୍ରଶ୍ନ ବା ବିରୋଧୀ ଦଳ ଦଉଥିବା ଉତ୍ତରକୁ ସେମାନେ ବିଧାନସଭାର ଯୋଉ ପ୍ରୋସିଡିଂସରୁ ବାଦ ଦେଇ ଦଉଛନ୍ତି।
କିନ୍ତୁ ଅନ୍ୟ ଜିନିଷ, ଯେତେବେଳେ ପ୍ରତିବାଦ କରିକି ତାକୁ ବିରୋଧୀ ଦଳର ଦୁଇ ଜଣ ବିଧାୟକ ବାଚସ୍ପତିଙ୍କ ଉପରେ ଡାଲି ଫିଙ୍ଗିବା,
ନିଶ୍ଚିତ ଭାବରେ ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଏଇସବୁ ଜିନିଷକୁ ଦେଖିଲେ ସାଧାରଣରେ ଆମର ପ୍ରଶ୍ନ ହୁଏ ଯେ ବିଧାନସଭା ଯେଉଁଭଳି ଭାବରେ ଚାଲିବା କଥା ଏବଂ ଯେଉଁ ଶୃଙ୍ଖଳାକୁ ଅନୁକରଣ କରିବା କଥା ବିଧାୟକମାନେ, ତାହା ହେଉନାହିଁ। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟର ସମସ୍ୟା ରହିଲା, ଶିକ୍ଷକମାନଙ୍କର ସମସ୍ୟା ଅଛି, ବିଭିନ୍ନ ବେରୋଜଗାର ସମସ୍ୟା ଅଛି। ମୁଁ ତ ଦେଖୁଛି ବର୍ତ୍ତମାନ କିଛି ଦିନ ଭିତରେ ଆପଣମାନଙ୍କ ଟିଭି ମାଧ୍ୟମରେ ଯେ ଗୁଡ଼ାଏ ସଂସ୍ଥା, ଗୁଡ଼ାଏ ଅନୁଷ୍ଠାନ ରାଜରାସ୍ତାରେ ବସି ବିଧାନସଭା ଆଗରେ ନିଜର ଦାବି ଉପସ୍ଥାପନ କରୁଛି। ତାହାକୁ ଶୁଣିବା ପାଇଁ ସେମାନଙ୍କର ସମୟ ନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ସମୟ ନାହିଁ। ବିଭିନ୍ନ ସମସ୍ୟା ଲାଗି ରହିଛି ବିଗତ 2 ଦଶନ୍ଧି ହେଲା। ସେଇ ସବୁ ସମସ୍ୟାର ସମାଧାନ କିପରି ବାହାରିବ ତାର ଆଲୋଚନା ନ କରି ଏଇଭଳି ଭାବରେ ନିରର୍ଥକ ବିଷୟକୁ ଉପରକୁ ଆଣି ବିଧାନସଭାର ଆଲୋଚନା କରିବା ଏବଂ ବିଧାନସଭାର ହଟ୍ଟଗୋଳ କରି ସେ ବିଧାନସଭାର କାର୍ଯ୍ୟକୁ ବନ୍ଦ କରିଦେବାଟା ନିଶ୍ଚିତ ଏହା ଗ୍ରହଣଯୋଗ୍ୟ ନୁହେଁ।
ଏହା ଗ୍ରହଣଯୋଗ୍ୟ ନୁହେଁ। ବିରୋଧୀ ଦଳର ନେତାଙ୍କୁ।
ଯେଉଁଭଳି ଭାବରେ ସେମାନେ ମେଣ୍ଟାଲି ଡିସଅର୍ଡର କହୁଛନ୍ତି, ତାଙ୍କୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଏବଂ ତାକୁ ଏକ୍ସପଞ୍ଜ ନ କରିବା, ବିଧାନସଭା ପ୍ରୋସିଡିଂରୁ ବାଦ ନ ଦେବା, ଇଏ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଅପରପକ୍ଷରେ ବାଚସ୍ପତିଙ୍କୁ ଡାଲି ମାରିବା ମଧ୍ୟ ସହଜରେ ଲୋକେ ଗ୍ରହଣ କରିପାରୁନାହାନ୍ତି। ଆପଣ କୁହନ୍ତୁ, ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆପଣ ପିଲାଙ୍କୁ ସାମାଜିକ ବିଜ୍ଞାନ ପଢେଇଥିବେ, ପାଠ ପଢେଇଥିବେ, କୋଉ ଭଳିଆ ପ୍ରୋସିଡିଂ ହୁଏ ବିଧାନସଭାରେ ବା ସଂସଦ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ବିଧାନସଭା କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଧାନସଭାର ଏଇ ଚିତ୍ର ଓ ଚରିତ୍ରକୁ ଦେଖିଲେ ଆପଣ ଟିକେ କ୍ଷୋଭ ଆସୁଛି, ଜଣେ ବିରୋଧୀ ଦଳ ନେତାଙ୍କୁ ପାଗଳ କହିବା ଏବଂ ପ୍ରତିବାଦ କରିକି ଡାଲି ମାରିବା?
ମୁଁ ତ ଭାବୁଛି ଏଇଟା ମୋଗଲ ଶାସନ ଆଉ ବ୍ରିଟିଶ ଶାସନଠୁ ବଳି ଯାଉଛି। ସେମାନେ ଯୋଉ ଅତ୍ୟାଚାର କରୁଥିଲେ, ସେମାନେ ଅତି କମରେ ଲୋକ କଣ କହୁଛି ତାକୁ ଶୁଣୁଥିଲେ। କିନ୍ତୁ ଏଠାରେ ତ ଆମେ ଦେଖୁଛୁ, ଯୋଉଟା କି ପ୍ରକୃତରେ ଆମେ କହୁଛୁ ଯେ ଗଣତନ୍ତ୍ରର ମନ୍ଦିର ବୋଲି ଯାହା କହୁଛୁ, ସରକାରୀ ଦଳ ଗଣତନ୍ତ୍ରର ମନ୍ଦିର ବୋଲି ଯୋଉଟା କହୁଛୁ ଆମେ, ସେଠାରେ ଯଦି ଜଣେ ଯାଇକି ତାର ଏରିଆର ମାନେ ଆମର ଯୋଉ ଅଛି ଅଞ୍ଚଳ ଅଛି, ଅଞ୍ଚଳର ଯଦି କୌଣସି ସମସ୍ୟା ପ୍ରସଙ୍ଗକୁ ନେଇକି ଯଦି ଉପସ୍ଥାପନ କରୁଛି, ତାର ଯଦି କଣ୍ଠରୋଧ କରିଦିଆଯାଉଛି, ଏଇଟା ତ ପୁରାପୁରି ଗଣତନ୍ତ୍ରର କଣ୍ଠରୋଧ ହେଇଗଲା ପୁରା।
କିନ୍ତୁ ବିରୋଧୀ ଦଳ ନେତାଙ୍କୁ ପାଗଳ କହିବା, ମେଣ୍ଟାଲି ଡିସଅର୍ଡର କହିବା, ତାଙ୍କୁ କୁହେଇ ନ ଦେବା ଏବଂ ସେଇଭଳିଆ ଶବ୍ଦକୁ ମାନେ ଆସେମ୍ବଲି ପ୍ରୋସିଡିଂରୁ ଏକ୍ସପଞ୍ଜ ନ କରିବା, ବାଦ ନ ଦେବା,
ଏଇଟା ପୁରାପୁରି ଏକଦମ ଭୁଲ କଥା। ସେ ଯଦି ଜଣେ ଯଦି ପାଗଳ ତ ସେ ତ ତା ପାଇଁ ଅଲଗା ବ୍ୟବସ୍ଥା ଅଛି। ସେ ତ ପାଗଳ ବୋଲି କହିବା ବି ଅଧିକାର ଏଇ ଆମର ଯୋଉ ସରକାରୀ ଦଳ ଅଛି ତାଙ୍କର ଅଧିକାର ନାହିଁ। କାହିଁକି ନା ଗୋଟେ ଡକ୍ଟର କିମ୍ବା କୌଣସି ଗୋଟେ ସେମିତି ଅଥରିଟି ଏକା ଡିକ୍ଲେୟାର କରିପାରିବ ଯେ ଗୋଟେ ଲୋକ ପାଗଳ ବୋଲି। ଏମିତି ଗୋଟେ ଯାହା ପାରି ତାହା କହିଦେବ।
ଆପଣ ଗୋଟେ କ୍ୟାବିନେଟ ରାଙ୍କରେ ଅଛନ୍ତି, ତାଙ୍କ ଚିକିତ୍ସା ଯାହା ହଉଥିବ ସବୁ ବ୍ୟବସ୍ଥା ଭିତରେ ହଉଥିବ ଏବଂ ସରକାରଙ୍କ ମାନେ ଜାଣତରେ ହେଉଥିବ, ତା ସତ୍ତ୍ୱେ ଏଭଳି କହିବା, ତାଙ୍କୁ କୁହେଇ ନ ଦେବା ଏବଂ ତାକୁ ବାଦ ନ ଦେବା, ଆକୁ କେମିତି ଦେଖନ୍ତି?
ଏକଦମ ପୁରାପୁରି ଏକଦମ ମାନେ ଦେଖନ୍ତୁ, ଯଦି ସେଇ ଯୋଉ ପାଗଳ ବୋଲି ଯୋଉ କୁହାଯାଇଛି ସେଟା ପୁରାପୁରି ବାଦ ଦେଇଦେବା କଥା। କାହିଁକି
କିନ୍ତୁ ଅପରପକ୍ଷରେ ପ୍ରତିବାଦ କରିକି ଜଣେ ମହିଳା ବାଚସ୍ପତିଙ୍କୁ ଡାଲି ମାରିବା,
ପ୍ରକୃତରେ ଯୋଉ ଜିନିଷ ଗୁଡାକ ମନା କରାଯାଇଛି ବିଧାନସଭା ଭିତରକୁ ନେବା ପାଇଁ, ନେବା ଉଚିତ ନୁହେଁ। ଡାଲି ଫିଙ୍ଗିବାଟା ଯୋଉଟା, ସେଟା ଗୋଟେ ସେ ପ୍ରତୀକାତ୍ମକ ହିସାବରେ ସେ ଗୋଟେ ଚାହୁଁଥିଲେ କରିବା।
ବିଧାନସଭା ଆରମ୍ଭ ହେବା ପୂର୍ବରୁ ଆପଣ ଯୋଉ ଆଶା କରିଥିଲେ, ଯୋଉ ଆକାଂକ୍ଷା ଥିଲା ଯେ ବିଧାନସଭାରେ ମୋ ପ୍ରସଙ୍ଗ, ମୋ ପରିବେଶର ପ୍ରସଙ୍ଗ, ମୋ ଚାରିଆଡେ ଥିବା ଇସ୍ୟୁ ଆକୁ ଡିସ୍କସନ ହେବ, ଏ ଆଶା ଟିକକ ଅଛି ନା ମରିଯାଇଛି?
ପୁରାପୁରି ଅଛି। ଆମେ ସବୁବେଳେ ଚାହୁଁଛୁ ଯେ ଆମର ଅଞ୍ଚଳର ଯୋଉ ବିଭିନ୍ନ ରକମର ସମସ୍ୟା ଅଛି, ଏବେ ଯୋଉ ଆମର ବିଧାୟକ ଯୋଉ କହିଲେ, ନରସିଂହ ଆଜ୍ଞା ଯୋଉ କଥା ସବୁ କହିଲେ ବିଧାନସଭାରେ, ପୁରାପୁରି ଏକଦମ ଯୁକ୍ତିଯୁକ୍ତ କଥା କହିଲେ। ଆହୁରି ବି ତାଙ୍କୁ କହିବାର ଥିଲା, କିନ୍ତୁ ଆମେ ଅନୁଭବ କଲୁ ଯେ ତାଙ୍କୁ ବି ବନ୍ଦ କରିଦିଆଯାଇଛି।
ରାଜଶ୍ରୀ, ଦେଖୁଥିଲେ ଆମେ ଆଲୋଚନା କରୁଥିଲୁ କିଛି ବୁଦ୍ଧିଜୀବୀଙ୍କ ସହିତ, ସେମାନେ ନାପସନ୍ଦ କରୁଛନ୍ତି ବିଧାନସଭାର ଯୋଉ ଚିତ୍ର ଏବଂ ଚରିତ୍ର। ସେମାନେ ବିଧାନସଭା ପାଖରୁ ଯଥେଷ୍ଟ ଆଶା କରନ୍ତି, କିନ୍ତୁ ଯୋଉ ଭଳିଆ ଭାବରେ ହୋ ହଲ୍ଲା ହେଉଛି ବିରୋଧୀ ଦଳ ନେତାଙ୍କୁ ପାଗଳ
ଏବଂ ବିଧାନସଭାର ଗୋଟିଏ ଦିନରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି ତାର ମୂଲ୍ୟ ମଧ୍ୟ ରଖୁନାହାନ୍ତି ଶାସକ ବିରୋଧୀ ଉଭୟ। ଯଦିଓ ଦାୟିତ୍ୱ ଶାସକ ଦଳର ଗୃହ ଚଲେଇବାର, ତାହା ସେଇ ଦାୟିତ୍ୱକୁ ମଧ୍ୟ ଠିକ୍ ସେ ନିର୍ବାହ କରିପାରୁନି ଶାସକ ଦଳ ବୋଲି ଲଗାତାର ଇଏ ଅଭିଯୋଗ ଆସୁଛି। ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ ଏବଂ ଇଏ ଆଲୋଚନା ପାଇଁ ମଧ୍ୟ ବୁଦ୍ଧିଜୀବୀଙ୍କ ସହିତ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ବଲାଙ୍ଗୀରରୁ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଆମକୁ ଦେଖାଉଥିଲେ।